ଆମର ପ୍ରିୟର ସୁଜିତ ସାର୍, ଆପଣ ଆଜି ସକାଳେ ଯେଉଁ ଦେଓମାଳୀ ପର୍ବତ ଅଭିମୁଖେ ଆସିଥିଲେ, ଆମ ସାଙ୍ଗରେ ତ ବହୁତ ମଜାମସ୍ତି କଲେ, ବହୁତ ସାରା ଫଟୋ ନେଲେ ଆଉ ସାଙ୍ଗରେ ନିଜର ପତ୍ନୀ, ଝିଅ ସମସ୍ତଙ୍କୁ ଦେଖେଇଲେ। ହେଲେ ଆପଣଙ୍କର ଆଜି ବ୍ୟକ୍ତିଗତ ଅନୁଭୂତି କ'ଣ ରହିଲା ଦେଓମାଳୀ ପର୍ବତ ବୁଲି ସାରିଲା ପରେ ସାର୍?
ପ୍ରକୃତରେ ଆମେ ଗୋଟେ କଥା ଜାଣିଛେ ଯେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଇ। ତାହା ଆଜି ପ୍ରକୃତରେ ଏଠି ଆମେ ପ୍ରମାଣିତ ହେଇପାରିଛୁ ଯେ ଏମିତି ଆମ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଆମ ଓଡ଼ିଶାର କୋରାପୁଟ ଜିଲ୍ଲା ଆଉ ସେଠିକାର ଯେଉଁ ମନୋରମ ଦୃଶ୍ୟ, ତା ସହିତ ସୁନ୍ଦର ପାହାଡ଼, ଝରଣା, ଏହା ସହିତ ବିଭିନ୍ନ ଗଛ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ସତରେ ଯେମିତି ଆଜି ଆମର ମନ ପୁରା ଉଲ୍ଲସିତ ହେଇଗଲା। ଏମିତି ଏକ ପ୍ରାକୃତିକ ଦୃଶ୍ୟ ଦେଖି ଆମେ ତ ନିଜେ ଉପଭୋଗ କଲୁ, ତା ସହିତ ଆମେ ଆମ ନିଜ ପରିବାରକୁ ହ୍ୱାଟ୍ସଅପ୍ ମାଧ୍ୟମରେ ମଧ୍ୟ ଉପଭୋଗ କରାଇଲୁ ଆଉ ବହୁତ ଏନ୍ଜୟ କଲୁ। ଏବେ ବର୍ତ୍ତମାନ ଆମେ ଦେଓମାଳୀ ଅଲରେଡ଼ି ଆମେ ଦେଖି ସାରିଲୁଣି। ବର୍ତ୍ତମାନ ଆମେ ଯାଉଛୁ ବାକି ତକ ଆମର କୋରାପୁଟ ଜିଲ୍ଲାର ଅନେକ ଦର୍ଶନୀୟ ସ୍ଥାନ, ଯେଉଁଟାକି ଆମେ ଜାଣିଛେ ଗୁପ୍ତେଶ୍ୱର, ମାଛକୁଣ୍ଡ ରହିଲା, ଆଉ ଅନେକ ଯେତେ ସବୁ ଜଳପ୍ରପାତ ରହିଛି ଆଉ ଡ୍ୟାମ୍ ସବୁ ରହିଛି, କଲାବ ଡ୍ୟାମ୍, ଏମିତି ଅନେକ କିଛି ରହିଛି। ସବୁ ଗୁଡ଼ାକୁ ଆଜି ଆମେ ଉପଭୋଗ କରିବୁ ଆଉ ଏନ୍ଜୟ କରିବୁ। ଆଉ ଏଇଟା ସମସ୍ତଙ୍କ ପାଇଁ ଆମେ ତ ଉତ୍ସାହିତ ହେଲୁ ଆଉ ସମସ୍ତଙ୍କୁ ଗୋଟେ ପ୍ରେରଣା ମଧ୍ୟ ଆମେ ପାଇଛୁ ଆଉ ସମସ୍ତେ ମଧ୍ୟ କହୁଛୁ ମଧ୍ୟ। ଆଉ ଯେଉଁମାନେ ବି ଏଇ ଭିଡ଼ିଓ ଦେଖୁଛନ୍ତି, ନିହାତି ଥରେ ଗୋଟେ ଦିନ ସମୟ କାଢ଼ିକି ଆସନ୍ତୁ ଆଉ ଏଭଳିଆ ଏକ ସୁନ୍ଦର ସୌନ୍ଦର୍ଯ୍ୟ ଦୃଶ୍ୟକୁ ଉପଭୋଗ କରିବା ପାଇଁ ନିହାତି ହାତଛଡ଼ା କରନ୍ତୁନି। ଧନ୍ୟବାଦ, ଜୟ ଜଗନ୍ନାଥ।
ଇଏ ହେଲେ ଆମର ପ୍ରିୟର ସତ୍ୟବାନ ସାର୍। ଆଉ ଇଏ ଯେଉଁ ଜିଲ୍ଲାରୁ ଆସିଛନ୍ତି, ସେ ଜିଲ୍ଲାର ନାମ ହେଉଛି ମୟୂରଭଞ୍ଜ ଜିଲ୍ଲା। ସେ ବି ମଧ୍ୟ ପ୍ରକୃତିର ଗନ୍ତାଘର, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ତଥାପି ସେ ଆଜି ଏଠାକୁ ଆସିଛନ୍ତି ଆମର କୋରାପୁଟ ଜିଲ୍ଲାକୁ, ସୁଦୂର କୋରାପୁଟ, 800 କିଲୋମିଟର ମୟୂରଭଞ୍ଜରୁ। ତ ସତ୍ୟବାନ ସାର୍, ଆପଣଙ୍କର ଆଜି କ'ଣ ଅନୁଭୂତି ରହିଲା? ସାର୍ ଟିକେ ଲାଜ କରୁଛନ୍ତି ଆଉ ସାର୍ ଅବଶ୍ୟ ଟିକେ ଲାଜକୁଳା ସାର୍ ଯେ।
ନେକ୍ସଟ ପଏଣ୍ଟ।
ତ ଏବେ ସାର୍ ଲାଜ କରିବା ଦୃଷ୍ଟିରୁ ତେଣୁ ସେ ଆଉ କିଛି ବାଇଟ୍ ଦେବା ପାଇଁ ଚାହୁଁନାହାନ୍ତି। ଏବେ ଆମର ଆସିବା, ଦେଖନ୍ତୁ ଆପଣମାନେ କେତେ ସୁନ୍ଦର ଭ୍ୟୁ ଅଛି ଆଉ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେମିତି ସାର୍ କହିଲେ। ତ ଆମେ ସମସ୍ତେ ଆପଣମାନଙ୍କୁ ଗୋଟେ ଅନୁରୋଧ କରିବୁ, ନିହାତି ଗୋଟେ ଛୁଟି ଦିନ ଦେଖି ସମୟ ବାହାର କରି ଆମର ଏଇ କୋରାପୁଟ ଆସନ୍ତୁ, ଦେଓମାଳୀ ପର୍ବତର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଆଲୋକ ସାର୍, ଆଉ ଆପଣ ତ ଝରକା ସାଇଡ଼ରେ ବସିଛନ୍ତି, ଆପଣ ଭଲ ଭାବେ ପୁରା ପ୍ରକୃତିକୁ ଉପଭୋଗ କରୁଛନ୍ତି। ତ ଆପଣଙ୍କର ଆଜି କେମିତି ଅନୁଭୂତି ରହିଲା ସାର୍?
ମୁଁ ଦେଖିଲି, ଆମେ ଯେଉଁ ବାହାରକୁ ଯାଉଛେ ସବୁ ବୁଲିବାକୁ, କିନ୍ତୁ ଆମ ପାଖରେ ଏତେ ସୌନ୍ଦର୍ଯ୍ୟ ରହିଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ମୁଁ ଆଜି ଫାଷ୍ଟ ଅନୁଭବ କଲି। କିନ୍ତୁ ମୋତେ ବହୁତ ଏଇ ଦେଓମାଳିର ପ୍ରାକୃତିକ ସୌନ୍ଦର୍ଯ୍ୟ ମୋତେ ପୁରା ମୁଗ୍ଧ କରିଦେଲା।
ପଛରେ କହିବେ କି?
ଆଉ ମୁଁ ପୁରୀର ହେଲେ ମଧ୍ୟ କିନ୍ତୁ ଏଇଠୁ 650 700 କିଲୋମିଟର ବାଟରୁ ଆସି ଏଇଠି ବୁଲିଲି। ଯାହା ପ୍ରାକୃତିକ ସୌନ୍ଦର୍ଯ୍ୟ ଆମେ ଅନୁଭବ କଲୁ, ବହୁତ ମନମୁଗ୍ଧକର ଥିଲା। ଆଉ ଆପଣମାନେ ମଧ୍ୟ ଆସନ୍ତୁ, ଏଇଟା ବୁଲନ୍ତୁ, ଦେଖନ୍ତୁ। ଆଉ ଏଠାରେ ବହୁତ ନ୍ୟାଚୁରାଲ ଭ୍ୟୁଜ୍ ବହୁତ ଅଛି ଆଉ ଦେଖିବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ସମସ୍ତେ ଆସନ୍ତୁ।
ସାର୍, ଆପଣ ତ ବହୁତ ମାନେ ଆମର ଶ୍ରୀ ଜଗନ୍ନାଥ ଧାମରୁ ଆସିଛନ୍ତି, ତ ଆପଣ ଆପଣଙ୍କର ପୁରୀ ଜିଲ୍ଲାର ଯେଉଁ ଲୋକମାନେ ଆପଣଙ୍କୁ ଦେଖୁଛନ୍ତି, ତାଙ୍କ ପାଇଁ କ'ଣ କହିବେ ସାର୍ ଏଇ ଜାଗାରୁ ରହି?
ପୁରୀ ଜଗନ୍ନାଥଙ୍କ ପାଇଁ ପ୍ରସିଦ୍ଧ ହେଲେ ମଧ୍ୟ ପୁରୀ ତା ପାଇଁ ପୁରୀ ପାଇଁ ବହୁତ ବଢ଼ିଆ ଅଛି। କିନ୍ତୁ କୋରାପୁଟରେ ଯେଉଁ ନ୍ୟାଚୁରାଲ ଭ୍ୟୁଜ୍ ଅଛି, ଦେଖିବା ପାଇଁ ଯେଉଁ ଭଲ ଲାଗେ,
କୁହନ୍ତୁ, କୁହନ୍ତୁ। ଆଉ କୁହନ୍ତୁ।
ସେପରି ଭ୍ୟୁ ପୁରୀରେ ନାହିଁ। କିନ୍ତୁ ପୁରୀର ଚିଲିକା ମଧ୍ୟ, ଯେଉଁ ଆମର ନଳବଣ ଆଉ ଚିଲିକା ପକ୍ଷୀ ଅଭୟାରଣ୍ୟ, ସିଏ ବହୁତ ବଡ଼, ରାଜହଂସ ସିଏ ଅଲଗା। ଆଉ ଯେଉଁ ଆମର କୋଣାର୍କ, ମେରାଇନ୍ ଡ୍ରାଇଭ୍, ସେଇଟା ମଧ୍ୟ ଭଲ ଅଛି। କିନ୍ତୁ ଏଠିକି ଆସିବାର ଯେଉଁ ନ୍ୟାଚୁରାଲ ରିସୋର୍ସେସ୍ ଅଛି, ଆମର ନ୍ୟାଚୁରାଲ ଯେଉଁ କ'ଣ ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ସେଇଟା ଦେଖିବାର ମଜା ପୁରା ଅଲଗା।
ସାର୍, ଆପଣଙ୍କ ଯେଉଁ ଯଦି ଆପଣଙ୍କୁ ଏଠି କେହି ଦେଖୁଛନ୍ତି, ଆପଣଙ୍କୁ ଏଇ କୋରାପୁଟ ଯଦି କିଏ ଦେଖୁଥିବେ ଆପଣଙ୍କର ସାଙ୍ଗସାଥି, ତାଙ୍କୁ ଆପଣ ପୁରୀ ଜିଲ୍ଲାକୁ ସାର୍ ଇନଭାଇଟ୍ କରିବେ କି ନାହିଁ ସାର୍?
ପୁରୀ ଜିଲ୍ଲା ମୁଁ ସମସ୍ତଙ୍କୁ, କୋରାପୁଟର ଆଉ ସବୁ ଓଡ଼ିଶାବାସୀ, ଭାରତବାସୀ, ଭାରତ ବାହାରେ ରହୁଥିବା ଆମର ଭାରତର ଭାଇ ବନ୍ଧୁ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତଙ୍କୁ ମୁଁ କହୁଛି, ଆସନ୍ତୁ, ଓଡ଼ିଶା ବୁଲନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ନିଶ୍ଚୟ। ଆଉ ଏଠି ଦେଓମାଳିରେ ଆପଣ ନାଇଟ୍ ରାତିରେ ମଧ୍ୟ ରୁହନ୍ତୁ, ଦେଖନ୍ତୁ, କ୍ୟାମ୍ପ କରନ୍ତୁ, ଟେମ୍ପୋରାରୀ କ୍ୟାମ୍ପ କରି ରହିପାରିବେ, ବଢ଼ିଆ ଲାଗିବ। ଆଉ
ଏବେ ସାର୍ ତ ବହୁତ ବଢ଼ିଆ କଥା କହିଲେ। ତ ଆମକୁ ଯେଉଁମାନେ ବି ଦେଖୁଛନ୍ତି, ଆମେ ଆଶା କରିବା ଆପଣମାନେ ଆସି ଏଇ ଜାଗାକୁ ଉପଭୋଗ କରନ୍ତୁ। ଏବେ ଆମେ ଯିବା ଆମର ଯେଉଁ ପଛରେ ବସିଛନ୍ତି ଆମର ସବୁଠାରୁ ପ୍ରିୟର ସାର୍, ପ୍ରକାଶ ସୁବୁଧି ସାର୍, ସିଏ ମଧ୍ୟ କିଛି କହିବା ପାଇଁ ତାଙ୍କର ଇଚ୍ଛା ପ୍ରକାଶ କରିଛନ୍ତି। ସାର୍, କ'ଣ କହିବେ ସାର୍, ଆଜି କେମିତି ଅନୁଭୂତି ଥିଲା ଆପଣଙ୍କର?
ଖୋର୍ଦ୍ଧାଗଡ଼ ରାଜା।
ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋର ନମସ୍କାର। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ସେୟାର କରିବେ। ଆଜି ଆମେ ପ୍ରକୃତରେ ବୁଲିବା ଏବଂ ମନୋରଞ୍ଜନ କରିବା ଏଇ ଗୋଟେ ମନୁଷ୍ୟର ଆଭ୍ୟନ୍ତରୀଣ ଅଙ୍ଗ ଏବଂ ତାର ନିଆରା ଦେଖିବାକୁ ମିଳିବ କେତେବେଳେ, ଯେତେବେଳେ କୌଣସି ପର୍ବପର୍ବାଣୀରେ ଆମେ ଏଇଭଳିଆ ଆମ କାର୍ଯ୍ୟକ୍ରମ କରି ଆମ ମନକୁ ହାଲକା କରିବା, ଦେହକୁ ମାନେ
ଗଲା।
ପ୍ରଫୁଲ୍ଲିତ।
ପ୍ରଫୁଲ୍ଲିତ କରିବା ଏବଂ ଏଇ ସୁନ୍ଦର ଯେଉଁ ଆମର ଅମୂଲ୍ୟ ସମ୍ପଦରେ ଭରା କୋରାପୁଟ ଜିଲ୍ଲା, ତାହାର ପ୍ରାକୃତିକ ଦୃଶ୍ୟ ମନୋରମ କରି ଆମ ମନକୁ ପ୍ରଫୁଲ୍ଲିତ କରିବା। ଆଜି ଆମେ ବୁଲିଲୁ ଆମର ଉଚ୍ଚତମ ଶୃଙ୍ଗ ଦେଓମାଳୀ ଏବଂ ତାର ଯେଉଁ ମାନେ ଆମର ତ ପୂର୍ବରୁ ଦୁଇ ବନ୍ଧୁ କହିଯାଇଛନ୍ତି ଯେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ତେଣୁ ପାହାଡ଼ ପର୍ବତ ଯେଉଁଟା ପ୍ରାକୃତିକ ମନୋରମ, ସେଇଟା ମନୁଷ୍ୟ ମନରେ ନିଆରା ଗୋଟେ। ଯାହା ହଉ, ଆପଣମାନେ ଆସନ୍ତୁ, ଥରେ ବୁଲି ଦେଖନ୍ତୁ ଆମ ଓଡ଼ିଶା, ଓଡ଼ିଶା ମାଟିର ଇଏ ବାସ୍ନା, ପର୍ବତର ବାସ୍ନା, ତାକୁ ଉପଭୋଗ କରନ୍ତୁ। ମୁଁ ଆଉ କିଛି କହୁନି, ମୋର ବନ୍ଧୁ ଯାହା କହିବେ।
ଏବେ ଆମେ ଆମର ପଛରେ ବସିଥିବା ଆଉ ଅନ୍ୟ ଏକ ସାର୍ ବସିଛନ୍ତି, ଆମର କପିଳେନ୍ଦ୍ର ସାର୍।
ଚିଲିକାଗଡ଼ ରାଜା।
ତ
ଏମିତି ମଝିରେ କିଛି ପୁରେଇଲେ
ଆଉ ତାଙ୍କୁ ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିବି। ସାର୍, ଆପଣ ଆଜି ଯେଉଁ ଜାଗାକୁ ଆସିଥିଲେ, ଓଡ଼ିଶାର ସବୁଠୁ ଉଚ୍ଚତମ ପର୍ବତ, ତ ଆପଣ ଏଠି ସାର୍ ଆଉ କ'ଣ ଦେଖିଲେ ଆଉ ସାର୍ କହିବେ ଏଠି ଆଉ କ'ଣ କଲେ କିଛି ଉନ୍ନତି ହେଇପାରିବ ଏଇ ଜାଗାରେ, ଏଇ ଜାଗାର ପର୍ଯ୍ୟଟନ ସ୍ଥଳୀକୁ କେମିତି ଆମେ ଉନ୍ନତି କରିପାରିବା, କିଛି ସାର୍ ମନ୍ତବ୍ୟ ଦେବେ ସାର୍?
ମୁଖ୍ୟତଃ ଆଜି ଯେଉଁ ଆମେ ଆସିଥିଲୁ ଦେଖିବା ପାଇଁ ଦେଓମାଳୀ, ଓଡ଼ିଶାର ଉଚ୍ଚତମ ଶୃଙ୍ଗ, ତେଣୁକରି ବହୁତ ମନୋହର ଆଉ ଚିତ୍ତାକର୍ଷକ ଥିଲା। ମୋର କହିବାର କଥା ଆଉ ମୋର ସମସ୍ତଙ୍କୁ ଅନୁରୋଧ ବି କରୁଛି, ଥରେ ନଭେମ୍ବର ଡିସେମ୍ବରରେ ଆସନ୍ତୁ ଆଉ ଶୀତର ମଜା ନିଅନ୍ତୁ।
ସାର୍, ଏଠି କ'ଣ କଲେ ସାର୍ କିଛି ଉନ୍ନତି ହେଇପାରିବ ସାର୍ ଏ ପର୍ଯ୍ୟଟନ ସ୍ଥଳୀର?
ମୁଁ ଭାବୁଛି ମୁଖ୍ୟତଃ ଏଠି ପାନୀୟ ଜଳର ବ୍ୟବସ୍ଥା ଆଉ ରାସ୍ତାର ଉନ୍ନତିକରଣ, ପାନୀୟ ଜଳର ବ୍ୟବସ୍ଥା ଆଉ ଯାତ୍ରୀମାନେ ରହିବା ପାଇଁ ଯଦି କିଛି ଆଶ୍ରୟସ୍ଥଳୀ ହେଇପାରନ୍ତା, ସବୁଠୁ ଭଲ ହୁଅନ୍ତା ବୋଲି ଭାବୁଛି।
ରାସ୍ତା କେଡ଼େ ଶୀଘ୍ର ଆସିଲେ।
ଏବେ ଆପଣ କୁଆଡ଼େ ଯାଉଛନ୍ତି ବୁଲିବାକୁ ସାର୍?
ଏବେ ତ ଆମେ ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳୀ ପରିଦର୍ଶନକୁ ଶେଷ କଲୁ।
ଭାଇନା, ଆପଣ ଗୋଟେ ପଚାରିବେ।
ବର୍ତ୍ତମାନ ଆମେ ଗୁପ୍ତେଶ୍ୱର ଅଭିମୁଖେ ଯାତ୍ରା କରୁଛୁ। ଗୁପ୍ତେଶ୍ୱର ପରେ ଆମେ
ମାଛକୁଣ୍ଡ।
ମାଛକୁଣ୍ଡ, ଡୁଡୁମା, କୋଲାବ ଓ ଇତ୍ୟାଦି ଆମେ ପରିଦର୍ଶନ କରିସାରିଲା ପରେ ଆମେ ଆମ ବାସସ୍ଥଳୀକି
ସେଇ ଗୋଟିଏ ପରା, ତିନିଟାକୁ ଗୋଟେ।
ସୁନାବେଡ଼ା ଅଭୟାରଣ୍ୟ ବି ଯିବା।
ଫେରିଯିବୁ। ମୁଁ ସମସ୍ତଙ୍କୁ ଲାଷ୍ଟକୁ ଗୋଟେ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ ନଭେମ୍ବର ଡିସେମ୍ବରରେ, ଏଠାର ପ୍ରାକୃତିକ ମନୋହର ଦୃଶ୍ୟକୁ ଉପଭୋଗ କରନ୍ତୁ ଆଉ ଶୀତର ମଜା ନିଅନ୍ତୁ। ଜୟ ଜଗନ୍ନାଥ।
ତ ଇଏ ଥିଲା ଆମର ଗୋଟେ ଛୋଟିଆ ବ୍ଲଗିଂ ଆପଣ ବି କହିପାରିବେ। ଆମେ ତ କେବେ ବ୍ଲଗିଂ କରିନୁ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଗୋଟେ କରିଛୁ, ଚେଷ୍ଟା କଲୁ ଗୋଟେ ଖୁସି ପାଇଁ। ତ ଆମେ ଯାହା ବି କିଛି କହିଛୁ, ଯାହା ବି ଆମର ନିଜର କିଛି ଅନୁଭୂତି ହେଲା, ଆମେ ସେଇ ଅନୁଭୂତି ଦୃଷ୍ଟିରୁ ଆମେ କହିଲୁ। ଆଉ ମୁଁ ଥିଲି କ୍ୟାମେରା ପଛର, କ'ଣ କହିବି, କ୍ୟାମେରାମ୍ୟାନ୍ ବୋଲି କହିପାରିବି। ତ କ୍ୟାମେରାମ୍ୟାନ୍ ଯଦି ବା ନୁହେଁ, ଆମେ ସମସ୍ତେ ସବୁ ସାଙ୍ଗରେ ଆସିଛୁ। ହେଲେ ଏଇଟା ଗୋଟେ ଖୁସିର ସମୟ ଥିଲା, ବହୁତ ବଢ଼ିଆ ଖୁସି। ଆପଣମାନେ ଦେଖିପାରୁଥିବେ ଏଇଠି ମୁଁ କେତେ ଟିକେ ଜାଗାରେ ବସିକି ଭିଡ଼ିଓ କରୁଛି ଆଉ ବହୁତ କଷ୍ଟ ଲାଗୁଛି, ତଥାପି ଗୋଟେ ଖୁସି ପାଇଁ ଆମେ କରିଛୁ ଏଟା। ଆଉ ଆଶା କରୁଛି ଆମର ଗୋଟେ ଛୋଟିଆ ଅନୁଭୂତି ଆମେ ସେୟାର କରୁଛୁ। ଆମେ ତ କୌଣସି ୟୁଟ୍ୟୁବର ନୁହେଁ କି କୌଣସି କିଛି ନୁହେଁ, ତଥାପି ଆମେ ଆମର ଗୋଟେ ବ୍ୟକ୍ତିଗତ ବସିଥିବା ଲୋକ ହିଁ ସବୁଠୁ ମୁଖ୍ୟ ଲୋକ ହଟସିଟ୍, ସେ ବସିଛନ୍ତି ବିଭୂତି ଭାଇନା। ଆଉ ବିଭୂତି ଭାଇନାଙ୍କ ପାଖରୁ କିଛି ପଦ ଟିକେ ଶୁଣିବା, ସେ ତାଙ୍କର କ'ଣ ବକ୍ତବ୍ୟ ଦେବେ, କ'ଣ ମନ୍ତବ୍ୟ ଦେଉଛନ୍ତି। ସାର୍, ଆପଣଙ୍କ ଜାଗା ଭଲ ଲାଗିଲା?
ଜାଗା ତ ବହୁତ ଭଲ ଲାଗିଲା। ସମସ୍ତେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ।
ସାର୍, ଆପଣ ସାର୍ କେଉଁଠି ଆସିଛନ୍ତି ସାର୍?
ଆମେ ଭୁବନେଶ୍ୱରରୁ ଆସିଛୁ।
ସାର୍, ଭୁବନେଶ୍ୱର ଏତେ ଦୂରକୁ ଆସିଲେ, ଏଇ ଜାଗାରେ ଯେଉଁ ସୌନ୍ଦର୍ଯ୍ୟ ଆପଣଙ୍କୁ ସେଠୁ ଟାଣି ଆଣିଛି। ଆଉ
ଏଇ ସୌନ୍ଦର୍ଯ୍ୟ, ଏଇଟା ପର୍ବତମାଳା ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି, ସେଇଥିପାଇଁ କୋଟିଆକୁ ଆନ୍ଧ୍ର ନବ ବୋଲି ଲାଗି ପଡ଼ିଛି।
ସାର୍, ଆପଣ ଏବେ କୋଟିଆ ପାଖରେ ଅଛନ୍ତି ସାର୍?
ଯେମିତି ଇଣ୍ଡିଆର ଜାମ୍ମୁ କାଶ୍ମୀର, ଆମର ଓଡ଼ିଶାର ଏଇଟା ସେମିତି।
ତ ସାର୍, ଏଇଠି ରହିକି ଆପଣ ପୁରା ଓଡ଼ିଶାବାସୀଙ୍କୁ ସାର୍ କ'ଣ ପାଇଁ ଗୋଟେ ମନ୍ତବ୍ୟ ଦେବା ପାଇଁ ଚାହୁଁଛନ୍ତି?
ମନ୍ତବ୍ୟ ଏଇଆ, ଏଇଟା ବହୁତ ସୁନ୍ଦର ଜାଗା, ସମସ୍ତେ ଆସିକରି ଦେଖନ୍ତୁ, ଏନ୍ଜୟ କରନ୍ତୁ। ସମସ୍ତଙ୍କ ବିଜି ଲାଇଫରୁ ଟାଇମ୍ ବାହାର କରିକି ମନକୁ ହାଲକା କରିକି ଉପଭୋଗ କରନ୍ତୁ। ଧନ୍ୟବାଦ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମକୁ ଟିକେ ଅଳ୍ପ ସମୟ ଦେଇ ଦେଖିଲେ, ତଥାପି ଆମେ ତ କିଛି ଜାଣିନୁ, ଫାର୍ଷ୍ଟ ଟାଇମ୍ କରିଛୁ। ତଥାପି ଆପଣ ଟିକେ ଆମ ସହିତ କିଛି ସମୟ ରୁହନ୍ତୁ, ରହିକି ପ୍ରକୃତିର ଉପଭୋଗ କରନ୍ତୁ।
ମାଣ୍ଡିଆ ଚାଷ ହେଇଛି।
ଦେଖନ୍ତୁ, ଏପଟେ ଲୋକମାନେ ବହୁତ ଭଲ ଭଲ ଚାଷ ସବୁ କରନ୍ତି, ସୋପାନ ପ୍ରଣାଳୀ, ପଡ଼ୁ ଚାଷ ସବୁ କିଛି ଏଇପଟେ ହେଉଛି।
ମାଣ୍ଡିଆ ଚାଷ।
ଆପଣ ବି ଲକ୍ଷ୍ୟ କରି ଦେଖିପାରିବେ।
ମାଣ୍ଡିଆ, ଯ, ବାଜରା।
ମାଣ୍ଡିଆ, ବାଜରା।
ସୁନ୍ଦର ଝରଣାଟା ମଧ୍ୟ ବହି ଯାଇଛି।
ଏଇ ଆସିଛି।
ବହୁତ ଉଚ୍ଚତମ ପର୍ବତ, ଏଇ ଓଡ଼ିଶାର ସବୁଠାରୁ ଉଚ୍ଚତମ ପର୍ବତ କହିଲେ ହିଁ ଚଳେ ଏଟା।
ତଳକୁ ଦେବେ କ୍ୟାମେରା, ତଳକୁ ଦେବେ।
ତ ଦେଖନ୍ତୁ, ସାର୍ ଆମର କ୍ୟାମେରା ରଖିକି ତାଙ୍କର ଆକ୍ଚୁଆଲି ବହୁତ ଭଲ ଲାଗୁଛି ଆପଣମାନଙ୍କୁ, ସେ ଚାହୁଁଛନ୍ତି ସବୁ କିଛି ଦେଖିବା ପାଇଁ। ତ ଯେହେତୁ ଆମେ ବି ଆଜି ପ୍ରଥମ ଥର ପାଇଁ ଆସିଥିଲୁ, ଆଉ ଆମର ଯେଉଁ ଅଭିଜ୍ଞତା ବହୁତ ବହୁତ ଭାବେ ଭଲ ରହିଛି। ଆମେମାନେ ସକାଳଠୁ ଆସିଛୁ, ବହୁତ ଖୁସିରେ ଅଛୁ, ଏତେ ଖୁସିରେ ଅଛୁ ଯେ ଆମକୁ ଭୋକ ବି ଲାଗୁନାହିଁ। ତ ଏବେ ଆମେ ଯାଉଛୁ ମାଛ ଗୁପ୍ତେଶ୍ୱର ଯେଉଁ ଶିବ ମନ୍ଦିର ଅଛି, ଆମେ ସେଠି ବୁଲିବାକୁ ଯାଉଛୁ।
ଗୁପ୍ତେଶ୍ୱର।
ଶିବଙ୍କର ଦର୍ଶନ ସାରିଲା ପରେ ଆମେ ପୁଣି ଆମର ପରବର୍ତ୍ତୀ ଡୁଡୁମା ଜଳପ୍ରପାତ ଯେଉଁଟା ଅଛି ଆମର, ସେଇଟା ଆମେ ଯିବୁ।
ଡୁଡୁମା ଜଳପ୍ରପାତ ଯିବା, ତାପରେ ସୁନାବେଡ଼ା ଅଭୟାରଣ୍ୟ ଯିବା, ଶବର ଶ୍ରୀକ୍ଷେତ୍ର ଯିବା।
ଆମେ ଯେଉଁ ଯେଉଁ ଜାଗାକୁ ଯିବୁ, ଆମେ ଅଳ୍ପ କିଛି ଆମ ଦ୍ୱାରା ଯାହା ବି କିଛି ହେଉଛି, ଆମେ ଅଳ୍ପ କିଛି ଆମେ ଆପଣଙ୍କୁ ସେୟାର କରିବୁ ସେଇ ଜାଗା ବିଷୟରେ। ଆଉ ଏତିକି କହି ଆମେ ବର୍ତ୍ତମାନ ପାଇଁ ରହୁଛୁ। ଧନ୍ୟବାଦ।